ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ସୁରକ୍ଷା ବଳୟରେ ଥିଲା ଶ୍ରୀକ୍ଷେତ୍ର। ସ୍ନାନଯାତ୍ରା ଓ ହାତୀବେଶ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ସେହିପରି ସୁରକ୍ଷା ଦାୟିତ୍ୱରେ ଥିଲେ ବରିଷ୍ଠ ପୋଲିସ ଅଧିକାରୀ। ମୁତୟନ ହୋଇଥିଲେ 42 ପ୍ଲାଟୁନ୍ ଫୋର୍ସ। ଶ୍ରୀମନ୍ଦିର ଭିତରେ ଓ ବାହାରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପୂର୍ବ ପ୍ରସ୍ତୁତି ଅନୁସାରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଶୃଙ୍ଖଳିତ ଭାବରେ ସମାପନ ହୋଇଛି।
ଭୋରରୁ ହିଁ ପୁଲିସର ବ୍ୟାପକ ବନ୍ଦୋବସ୍ତ ଆମେ କରିଥିଲୁ। ଟ୍ରାଫିକ୍ ପୁଲିସର ବ୍ୟବସ୍ଥା ଠିକ୍ ଆକାରରେ ବର୍ତ୍ତମାନ କାମ କରୁଛି। ଲୋକଙ୍କୁ ରେଗୁଲେଟ୍ କରିବା ପାଇଁ ଯେଉଁ ଦର୍ଶନାର୍ଥୀ ଯାଉଛି ଆମର ଜଗନ୍ନାଥ ମନ୍ଦିର, ତାଙ୍କୁ ମଧ୍ୟ ସୁବ୍ୟବସ୍ଥିତ ଆକାରରେ ବର୍ତ୍ତମାନ ଆମେ ଆମର କାର୍ଯ୍ୟ ଚାଲିଛି। ମୁଁ ଆଶା କରୁଛି ଇଏ ଯେଉଁ ସ୍ନାନ ପୂର୍ଣ୍ଣିମାରୁ ଯେଉଁ ବର୍ତ୍ତମାନ ରଥଯାତ୍ରାର ଯେଉଁ ସବୁ ସେଲିବ୍ରେସନ୍ସ ଆରମ୍ଭ ହେଇଛି, ସେଇଟା ଶେଷ ପର୍ଯ୍ୟନ୍ତ ପୁରା ଶାନ୍ତି ଆଉ ଶୃଙ୍ଖଳିତ ଆକାରରେ ଆମେ କରିପାରିବୁ।
ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପୁଲିସ ମୁତୟନ ରହିଛି। ଆମର ଯେଉଁ ସମଗ୍ର ପୁଲିସ ବନ୍ଦୋବସ୍ତରେ ପ୍ରାୟ 42 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। 500 ହୋମଗାର୍ଡ, 250ରୁ ଉର୍ଦ୍ଧ୍ୱ ଅଫିସର, 3 ଜଣ କମାଣ୍ଡାଣ୍ଟ, 9 ଜଣ ଆଡିସନାଲ ଏସ୍ପି, 12 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର ମୁତୟନ ରହିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଦିନ ତମାମ କେମିତି ଭକ୍ତ ଜନ ପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିପାରିବେ ଏବଂ ବିଶେଷ କରି ସାହାଣ ମେଲା ସମୟରେ ସୁରୁଖୁରୁରେ କେମିତି ଦର୍ଶନ ହେଇପାରିବ।